ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5B number ଆମର 8 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 1 ଟୁ 7 ଆମର ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ ହୋଇସାରିଛି। ତ ଚାଲନ୍ତୁ ଦେଖିବା ଆମର ନମ୍ବର 8 କ'ଣ ଦେଇଛି ପ୍ରଶ୍ନ। ତ ନମ୍ବର 8 ପ୍ରଶ୍ନ ଦେଇଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର, କେତେ ସେଣ୍ଟିମିଟର ନା 96 ସେଣ୍ଟିମିଟର ଓ ଉଚ୍ଚତା ହେଲା ଆମର 14 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କର। ସମଦ୍ୱିବାହୁ ତ୍ରିଭୁଜ ଦେଇଛି ମାନେ କଣ ହବ ଆମର ଗୋଟେ ଦୁଇଟା ବାହୁ ତାର କଣ ଥିବ? ସମାନ ଥିବ। ସମଦ୍ୱିବାହୁ ଆମର ତ୍ରିଭୁଜ ଧରିଦିଅ ଏଇଟା ଗୋଟେ ଆମର ହେଇଗଲା ABC ନାମକ ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। ତାପରେ କଣ କହିଛି? ଭୂମିର ଦୈର୍ଘ୍ୟ ମାନେ ଏଇଟା ଭୂମି ହେବ। ତ ଏଇ ଭୂମିର ଦୈର୍ଘ୍ୟଟା ଆମର ବି ଠାରୁ ସି ଆମର ଭୂମିର ଦୈର୍ଘ୍ୟ ହେଇଗଲା କେତେ ଆମର 96 ସେଣ୍ଟିମିଟର। କେତେ ସେଣ୍ଟିମିଟର? 96 ସେଣ୍ଟିମିଟର। ତାପରେ କଣ କହିଛି ନା ଉଚ୍ଚତା। ଉଚ୍ଚତା କଣ ଭୂମି ପ୍ରତି ଆମର ଏଇ ଶୀର୍ଷ ବିନ୍ଦୁ ଆସିଥିବ। ତ ଆମର ଏ ଧରିଦିଅ AD ଉଚ୍ଚତା is equal to ହେଇଗଲା ଆମର AD ଉଚ୍ଚତା ହେଇଗଲା କେତେ ସେଣ୍ଟିମିଟର ଆମର 14 ସେଣ୍ଟିମିଟର, 14 ସେଣ୍ଟିମିଟର। ଆମର କଣ କହିଛି? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର କଣ ହବ? ଏଇ ବାହୁ ସହିତ ଆମର ଏଇ ବାହୁଟା ସମାନ ହେବ। ଦୁଇଟି ବାହୁ ଆମର କଣ ହେବ? ଆମର ସମାନ ହେବ। ତ ଏଠି ଦେଖ ଆମର ଏଇଠି ଆମର ଉଚ୍ଚତା ମାନେ ସମାନ ଦି ଭାଗରେ ଭୂମିକୁ ସମାନ ଦି ଭାଗରେ ଆମର କଣ କରିବ? ଏଇଟା ଆମର କଣ କରିବ? ସମାନ ଦି ଭାଗରେ ଆମର ବିଭକ୍ତ କରିବ। ମାନେ BD is equal to କଣ ହବ? CD ହେବ। ଅତଏବ ଏଠି ଆମେ ଲେଖିବା ଆନ୍ସର। ବର୍ତ୍ତମାନ ଆମେ ସମାଧାନ କରିବା ହେଲେ ମନେକର ଆମର ABC ଏକ ସମଦ୍ୱିବାହୁ ତ୍ରିଭୁଜ। କଣ ନା ABC ଏକ ଆମର କଣ ଅଟେ ନା ସମଦ୍ୱିବାହୁ ତ୍ରିଭୁଜ ଅଟେ। ସମଦ୍ୱିବାହୁ ତ୍ରିଭୁଜ ଅଟେ। ସମଦ୍ୱିବାହୁ ତ୍ରିଭୁଜ ଅଟେ। ହେଲା, କଣ ଅଟେ ଆମର? ସମଦ୍ୱିବାହୁ ତ୍ରିଭୁଜ ଅଟେ। ତ ଏଥିରେ ଆମର ସମଦ୍ୱିବାହୁ ତ୍ରିଭୁଜ ଅଟେ ହେଲେ ଏହାର AB is equal to AC, ମାନେ ଦୁଇ ବାହୁ କଣ ଅଟନ୍ତି? ସମାନ ଅଟନ୍ତି। ଏହା ଭୂମି BC is equal to କେତେ ସେଣ୍ଟିମିଟର ନା 96 ସେଣ୍ଟିମିଟର, 96 ସେଣ୍ଟିମିଟର। ଅତଏବ BD is equal to କେତେ ହେବ ଆମର? BD is equal to half into BC, ମାନେ BC ର ଅଧା ମାନେ କଣ ହେବ? BC by 2, half into BC କରିଦେଲେ ଚଲିବ। ହାଫ ଇଣ୍ଟୁ BC ହେଲେ କେତେ ହେବ ଆମର? ହାଫ ଇଣ୍ଟୁ କେତେ ହେଇଯିବ BC। BC is equal to କେତେ ଅଛି ଆମର? 96 ସେଣ୍ଟିମିଟର ଅଛି, ଆମେ ଲେଖିପାରା 96। ତ ଦୁଇରେ କଟିବ, 2 ଚଉ 8 ହେଲେ 1 ରହିଲା 16 ହେଇଗଲା। 2 ଅଷ୍ଟା କେତେ ହେଲା ଆମର? 16। ମାନେ କେତେ ହେଲା ଆମର? 48 ସେଣ୍ଟିମିଟର। କେତେ ହେଲା ଆମର? 48 ସେଣ୍ଟିମିଟର। ତ ଆମର କେତେ ହେଲା ଆମର BD is equal to ପାଇଗଲେ ଆମର କେତେ? 48 ସେଣ୍ଟିମିଟର। ତାପରେ ଆମର ହେଲା ଆମର AD ଉଚ୍ଚତା କେତେ ଦେଇଛି ଆମର? AD ଉଚ୍ଚତା is equal to, AD ଉଚ୍ଚତା is equal to ଆମର ଦିଆହେଇଛି କେତେ ନା 14 ସେଣ୍ଟିମିଟର ଆମର ଦିଆହେଇଛି। AD ଉଚ୍ଚତା ଦେଇଛି ଆମର 14 ସେଣ୍ଟିମିଟର ଆମର ଦିଆହେଇଛି। ହେଲା, ତ ବର୍ତ୍ତମାନ ଦେଖ ଏଇଟାରେ ଆମର BD ପାଇଗଲେ ଆମର। ତ ଏଇଟା ଆମର ଡିଟା କଣ ହେଲା? ଗୋଟେ ସମକୋଣ ହେଲା କେତେ ଡିଗ୍ରୀ ଆମର? 90 ଡିଗ୍ରୀ। ବର୍ତ୍ତମାନ ଦେଖ ABD ଗୋଟେ କଣ ହେଲା? ସମକୋଣୀ ତ୍ରିଭୁଜ। ତ ଲେଖିପାରିବା ଆମେ ବର୍ତ୍ତମାନ ABD ଏକ AB
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଡି ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଅଟେ। ସମକୋଣୀ ତ୍ରିଭୁଜ ହେଲେ କଣ ହବ ଆମର? AB ଟା ଆମର କଣ ହେଇଯିବ? ଆମର କର୍ଣ୍ଣ ହେଇଯିବ, ଏଇଟା ଲମ୍ବ ହେଇଯିବ, ଏଇଟା ଆମର କଣ ହେଇଯିବ? ଆମର ଭୂମି ହେଇଯିବ। ହେଲେ ଆମର AB square is equal to Pythagoras square ଅନୁସାରେ କଣ କରିଛୁ? A square is equal to P square plus B square। ଯଦି ଆମର H ଧରିବା, ଏଇଟା P ହେଲେ ଏଇଟା B ହେଲେ H square is equal to AB square is equal to କଣ ହେବ? AD square plus BD square। ହେଲେ ଆମର କଣ ହେବ? ଅତଏବ AB square is equal to କଣ ହେବ? AD ର ସ୍କୋୟାର, AD ର ସ୍କୋୟାର ପ୍ଲସ୍ BD ର ସ୍କୋୟାର, AD ର ସ୍କୋୟାର ପ୍ଲସ୍ କେତେ ହେବ? BD ର ସ୍କୋୟାର। ହେଲେ ଆମକୁ କଣ କରିବାର ଅଛି? ଆମକୁ AB ବାହାର କରିବାର ଅଛି ନାଇଁ, ଏଇଟା ବାହାର କରିବାର ଅଛି। ତ AB is equal to ଏଇ ବର୍ଗ ଅଛି, ଏପଟେ ଆସିଲେ ବର୍ଗମୂଳ ହେଇଯିବ। ତ AD square plus କଣ ହେଇଯିବ ଆମର? BD square ହେଇଯିବ। ତ is equal to କଣ ହେଇଯିବ? AD square ମାନେ A କେତେ ଅଛି ଆମର? ଦେଖ AD ଅଛି କେତେ ଆମର? AD ହେଲା 14 ସେଣ୍ଟିମିଟର, ତ 14 ର ବର୍ଗ ହେଇଯିବ, 14 ର ବର୍ଗ ପ୍ଲସ୍ BD। BD ପାଇଲେ କେତେ ଆମର? 48। 48 ର ଆମର କେତେ ଆମର ବର୍ଗ ହେଲା? 48 ର କେତେ ହେଲା ଆମର ବର୍ଗ? ତ is equal to କେତେ ହେଲା? 14 ର ବର୍ଗ ହେଲା କେତେ? 196। ଆମେ ଜାଣିଛୁ କେତେ? 196 ନାଇଁ? ତ 48 ର ବର୍ଗ ତ ଆମକୁ ଜଣା ନାହିଁ। ତ 48 ର ବର୍ଗ ଆମକୁ ବାହାର କରିବାକୁ ପଡିବ। ଲେକିନ 48 ର ବର୍ଗ କିପରି ବାହାର କରିବାକୁ କହିଥିଲା? ଦେଖ, 48 ର ବର୍ଗ କେମିତି ଆମେ ବାହାର କରିଥିଲେ ନା ଏଟାକୁ ଆମେ କଣ କରୁଥିଲେ? 4 ଗୁଣନ 8 ଗୁଣନ 2, 4 ଅଷ୍ଟା 32, 32 ଦୁଗୁଣେ କେତେ ହେଲା ଆମର? 64 ନାଇଁ? 4 ଅଷ୍ଟା କେତେ ହେଲା? 32। 32 ଗୁଣ 2 ଦୁଗୁଣେ 4, 2 3 ଆମର ହେଇଥିଲା 6। ତାପରେ ଏଇଟା 4 ର ବର୍ଗ କେତେ?
ନା 16, 8ର ବର୍ଗ 64। ଏଭଳି ଆମେ ଜାଣିଥିଲୁ ନାଇଁ? ତାପରେ 64କୁ ଆମେ କେମିତି କରିଥାଉ ନା 4କୁ ଏଠି ଲେଖିଥାଉ, 6କୁ ଏଠି ଲେଖିଥାଉ, ପ୍ରଥମ କୁ ଛାଡ଼ିକିରି ନାଇଁ? ତ 4 6 4 ହେଇଗଲା 10, 6 6 12, 1 13, 1 1 2 ହେଲା, 2304। କେତେ ହେଲା ଆମର? 2304 ହେଲା। ତ ଏଇଟା ହେଲା ଆମର ଏ ବି ର ଏତିକି ହେଲା। ବର୍ତ୍ତମାନ ମୋର କଣ କରିବି, ଏଇଟା ଆମର ସ୍ପେସ୍ ପାଇଁ କଣ କରୁଛି, ମୁଁ ଏଇ ସାଇଡ୍ଟା ମୁଁ ଲିଭେଇ ଦଉଛି ଟିକେ ହେଲା। ଏଇ ସାଇଡ୍ର ମୁଁ ଲିଭଉଛି। ତ ବର୍ତ୍ତମାନ ଆମେ କଣ କରିବା, ଏଇ ସାଇଡ୍ରେ କରିବା ବର୍ତ୍ତମାନ ଆମର ସ୍ପେସ୍ ପାଇଁ। ତ ଏଇ ସାଇଡ୍ରେ ଆମେ କରିବା ତାକୁ ହେଲା। ହେଲେ ଆମର କଣ ହେଲା, implies that AB is equal to କଣ ହେବ ନା AB is equal to ହେବ, ଯୋଗ କରିଦେବା, 6 4 ହେଇଗଲା ଆମର 10, 6 4 ହେଲା 10, 9 1 କେତେ ହେଲା, ପୁଣି 9 ଯୋଗ 1 ସମାନ 10, ତାପରେ ହେଲା 3 1 4, ହାତରେ ହେଲା 1 ତ 5 ହେଲା, ତାପରେ ହେଲା କେତେ 2 ରହିଛି, ତ କେତେ ହେବ 2500 is equal to 2500। ତମର କେତେ ହେଇଯିବ ଆମର 50 ସେଣ୍ଟିମିଟର। 25ର କେତେ ହେବ 5, ଦୁଇଟା ଶୂନ ଶୂନ ହେବ 50 centimetre. AB is equal to 50 centimetre. ତ ଆମର ସମାନ ବାହୁ ପାଇଗଲେ। ଅତଏବ AB is equal to AC Hai, AB is equal to AC is equal to କେତେ centimetre, 50 centimetre. AB is equal to AC କେତେ ହେଲା ଆମର 50 ସେଣ୍ଟିମିଟର ହେଇଗଲା। ବର୍ତ୍ତମାନ ସମାନ ବାହୁର ଦୈର୍ଘ୍ୟ ଆମେ ପାଇଗଲେ। ବର୍ତ୍ତମାନ କଣ କରିବାର ଅଛି, ପରିସୀମା ବାହାର କରିବାର ଅଛି। ଅତଏବ ପରିସୀମା is equal to କେତେ ନା ପରିସୀମା is equal to କଣ ହେବ, ତିନି ଭାଗକୁ ଆମେ ଯୋଗ କରିଦେବା, ତିନି ଭାଗକୁ ଯୋଗ କରିଦେବା ନା ଏ ବି, ଏସି ଆଉ ବିସି କୁ। ହେଲେ ଏଠି ଲେଖିବା AB plus AC plus BC, ତିନି ଭାଗକୁ ଆମେ ଯୋଗ କରିଦେଲେ ତାର ଆମେ ପରିସୀମା ପାଇଥାଉ ଯେକୌଣସି କ୍ଷେତ୍ର ନାଇଁ। ଚତୁର୍ଭୁଜ ହେଲେ ଚାରିଟା ଭାଗକୁ ଯୋଗ କରିଥାଉ। ତ AB AC plus BC, ତ ଏ ବି ଆଉ ଏସି କେତେ ଅଛି ନା 50 ଯୋଗ 50 ଯୋଗ ବିସି ହେଲା କେତେ ଆମର 96, କେତେ ହେଲା ଆମର 96। ତ 50 50 କେତେ ହେଲା 100, 100 ଯୋଗ 96 ହେଲା କେତେ 196 ସେଣ୍ଟିମିଟର ହେଇଗଲା। ତ ପରିସୀମା is equal କେତେ ହେଲା ଆମର 196 ସେଣ୍ଟିମିଟର ହେଇଗଲା। ତ ଏଇଟା ଥିଲା ଆମର ସମବାହୁ ତ୍ରିଭୁଜର ସମାନ ବାହୁ ପାଇଗଲେ। ତମେ ଲେଖିପାରିବ ବର୍ତ୍ତମାନ ସମାନ ବାହୁର ଦୈର୍ଘ୍ୟ ହେଇଗଲା। ଅତଏବ ସମାନ ବାହୁର ଦୈର୍ଘ୍ୟ is equal to 50 centimetre, 50 centimetre ଓ ପରିସୀମା 196 ସେଣ୍ଟିମିଟର। ପରିସୀମା ହେଲା କେତେ 196 ସେଣ୍ଟିମିଟର। ଏଇଟା ହେଲା ଆମର ଆନ୍ସର ହେଲା। ଏଇଟା ହେଲା ଆପଣଙ୍କର ଆନ୍ସର ଆମର ହେଇଗଲା। ତ ଏଇଟା ଥିଲା ଆମର ନମ୍ବର 8 କ୍ୱେଶ୍ଚନ ଆମର ଆନ୍ସର ହେଲା। ତ ପରବର୍ତ୍ତୀ ନମ୍ବରଟା କଣ କରିବା ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର ନ୍ୟୁ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।